ଆସନ୍ତା ବୁଧବାର 24 ତାରିଖ ଦିନ ପୁରୀ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ନିମାପଡ଼ା ଜଳସେଚନ ଡିଭିଜନ ଅଧୀନ ବଳଙ୍ଗା ଉପଖଣ୍ଡ ଜଳସେଚନ ଉପଖଣ୍ଡ ପରିସର ମଧ୍ୟରେ ଅନୁଷ୍ଠିତ ହେବାର ସ୍ଥିର କରାଯାଇଛି। ସାରା ଓଡ଼ିଶାରେ ଜାନୁଆରୀ 16 ତାରିଖ ଠାରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ପକ୍ଷ ପାଳନ କରାଯାଉଥିବା ବେଳେ ଏହାରି ମଧ୍ୟରେ ପୁରୀ ଜିଲ୍ଲାସ୍ତରୀୟ 24 ତାରିଖରେ ପାଳନ କରୁଛି। ଏହି ପକ୍ଷ ପାଳନ ଦିବସରେ ଜିଲ୍ଲାର ମନ୍ତ୍ରୀ, ବିଧାୟକମାନେ ଯୋଗଦେବାର ସ୍ଥିର କରାଯାଇଥିବା ବେଳେ ପୁରୀ ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତ ଏଥିରେ ସାମିଲ ହେବେ ବୋଲି ଆବାହକ ଅଧୀକ୍ଷଣ ଯନ୍ତ୍ରୀ, ପୁରୀ ଜଳସେଚନ ବିଭାଜନ ପାଣି ପଞ୍ଚାୟତ ସଂଯୋଜକ ଅଧିକାରୀ ଅମିୟ ସେଠ ପୁରୀ ଏବଂ ଆବାହକ ଅଧୀକ୍ଷଣ ଯନ୍ତ୍ରୀ ବୈକୁଣ୍ଠନାଥ ଦଳାଇ, ଜଳସେଚନ ବିଭାଜନ ନିମାପଡ଼ା ଉପସ୍ଥିତ କାର୍ଯ୍ୟ ସମାପନ କରିବାର ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ନାମ ପଞ୍ଜୀକରଣ, ଶୁଭାରମ୍ଭ, ସ୍ୱାଗତ ଭାଷଣ, କୃଷି ବିଶେଷଜ୍ଞ ଏବଂ ମୁଖ୍ୟ ଅତିଥିମାନଙ୍କର ବକ୍ତବ୍ୟ ପ୍ରଦାନ, ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା, କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନର କାର୍ଯ୍ୟକ୍ରମ ରହିଛି ବୋଲି ଜାଣିବାକୁ ମିଳିଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।